ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପ୍ରେଜେଣ୍ଟ ଟେନ୍ସ, ଆଉ ତା ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆମର ଟେନ୍ସେସ୍ ଆସିଲା କେଉଁଠୁ। ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ପ୍ରଥମେ ଯାଇ ସେ ଭିଡ଼ିଓ ଦେଖ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେ ଭିଡ଼ିଓ ପ୍ରଥମେ ଦେଖ, ତାପରେ ଏ ଭିଡ଼ିଓ ଦେଖିବ। ବୁଝିହେଲା? ଆଜି ପଢ଼ିବା ପାଷ୍ଟ ଟେନ୍ସ। କ'ଣ ପଢ଼ିବା ଆଜି? ପଢ଼ିବା ପାଷ୍ଟ ଟେନ୍ସ, ପାଷ୍ଟର ସିମ୍ପଲ୍ ଫର୍ମ। ବୁଝିପାରିଲ? ଆମେ ଯେଉଁ ପାଷ୍ଟ ଟେନ୍ସ ପଢ଼ିବା, ତାର କ'ଣ ପଢ଼ିବା? ପାଷ୍ଟ ସିମ୍ପଲ୍ ପଢ଼ିବା ବା ପାଷ୍ଟ ଇନଡେଫିନାଇଟ୍ ପଢ଼ିବା। ବୁଝିଗଲା? ଆଚ୍ଛା, ତାହେଲେ ପ୍ରଥମେ ଦେଖିବା ଆଫର୍ମେଟିଭ୍, ତାପରେ ଦେଖିବା ଆଫର୍ମେଟିଭ୍ ଇଣ୍ଟରଗେଟିଭ୍, ତାପରେ ନେଗେଟିଭ୍, ତାପରେ ନେଗେଟିଭ୍ ଇଣ୍ଟରଗେଟିଭ୍। ବୁଝି ହେଉଛି ନା ବୁଝି ହେଉନି? ଯେମିତି ମୁଁ ତୁମକୁ କହିଥିଲି ଯେ ସବୁ ଜିନିଷର ବା ସବୁ ଯେଉଁ ଆମେ ଟେନ୍ସ ପଢ଼ୁଛେ, ତାର ଷ୍ଟ୍ରକ୍ଚର ହେଉଛି ଭେରି ଇମ୍ପୋର୍ଟାଣ୍ଟ। ହେଲା? ତେଣୁ ମୁଁ ବି ତୁମକୁ ବୁଝେଇଥିଲି ପୂର୍ବ କ୍ଲାସ୍ରେ ଯେ ଗୋଟେ ବିଲ୍ଡିଂ ହେବା ପୂର୍ବରୁ ତାର ପ୍ରଥମେ କ'ଣ କରାଯାଉଛି? ତାର ଷ୍ଟ୍ରକ୍ଚର ଡିଜାଇନ୍ କରାଯାଉଛି, କେଉଁ ଜାଗାରେ କ'ଣ ରହିବ। ବୁଝିହେଲା? ତାପରେ ଆସ୍ତେ ଆସ୍ତେ କ'ଣ ହେଉଛି? ଘରକୁ ତୋଳାଯାଉଛି। ହେଲା? ତେଣୁ ସେମିତି ତୁମର ଏଇ ସବୁ ଷ୍ଟ୍ରକ୍ଚର ଲେଖା ହେଇଛି, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ବୁଝିହେଉଛି ନା ନାହିଁ? ଆଚ୍ଛା, ଆଫର୍ମେଟିଭ୍ର ଷ୍ଟ୍ରକ୍ଚର କ'ଣ? ପାଷ୍ଟ ସିମ୍ପଲ୍ର ଆଫର୍ମେଟିଭ୍ର ଷ୍ଟ୍ରକ୍ଚର କ'ଣ? ଦେଖ ପିଲେ, ପ୍ରଥମେ ଆସିଲା କ'ଣ? ସବଜେକ୍ଟ। କ'ଣ ଆସିଲା? ସବଜେକ୍ଟ। ତାପରେ ହେଉଛି V2। ମନେ ରଖ, ମାନେ ପାଷ୍ଟ ସିମ୍ପଲ୍ ହେଉଛି ଗୋଟିଏ ଫର୍ମ, ଟେନ୍ସର ଗୋଟିଏ ପାର୍ଟ, ଯେଉଁଥିରେ କି କ'ଣ ୟୁଜ୍ କରାଯାଏ? ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ। ନହେଲେ ଆଉ କୌଣସିରେ ବି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ ନାହିଁ। ହେଲା? ତେଣୁ V2, ତାପରେ ହେଉଛି କ'ଣ? ଅବଜେକ୍ଟ। ଆଚ୍ଛା, ମୁଁ ସ୍କୁଲ ଗଲି। ଏକ୍ଜାମ୍ପଲ୍, ମୁଁ ସ୍କୁଲ ଗଲି, I went to school. ଆଚ୍ଛା, I went ଟୁରେ କ'ଣ ହେଲା? ଆଇଟା ହେଉଛି ସବଜେକ୍ଟ, ୱେଣ୍ଟଟା ହେଉଛି V2 ବା ଭର୍ବ ଟୁ। ହେଲା? ତାହେଲେ ଟୁ ସ୍କୁଲ ହେଉଛି କ'ଣ? ଅବଜେକ୍ଟ। ଅଣ୍ଡରଷ୍ଟୁଡ୍? ଆଚ୍ଛା, ନେକ୍ସଟ ଆସିଲା ସେ ସ୍କୁଲ ଗଲା। ସେ ସ୍କୁଲ ଗଲା ହେଲେ କ'ଣ ହେବ? He went to school. ହିଟା ହେଉଛି ସବଜେକ୍ଟ ଷ୍ଟ୍ରକ୍ଚର ଅନୁସାରେ, ତାପରଟା ହେଉଛି V2, ତାପରଟା ହେଉଛି ଅବଜେକ୍ଟ। ବୁଝିହେଉଛି? ଆଚ୍ଛା, ଯଦି ମୁଁ କହିବି ସେମାନେ ସ୍କୁଲ ଗଲେ, ତାହେଲେ କ'ଣ ହେବ? They went to school. They went to school. Ram school ଗଲା, ତାହେଲେ କ'ଣ ହେବ? କ'ଣ ହେବ? Ram went to school. ବୁଝିହେଉଛି? ଆଚ୍ଛା, ନେକ୍ସଟ ଆସିବା ଆଫର୍ମେଟିଭ୍ ଇଣ୍ଟରଗେଟିଭ୍। କ'ଣ ଆଫର୍ମେଟିଭ୍ ଇଣ୍ଟରଗେଟିଭ୍? ଦେଖ, ଆକୁ ଆମେ କ'ଣ କରିବା? କୋଶ୍ଚିନ୍ରେ ପରିଣତ କରିବା। ହେଲା? ଦେଇଛି ଦେଖ ତା ଷ୍ଟ୍ରକ୍ଚର, did. ବୁଝିହେଉଛି ନା ନାହିଁ? କାହିଁକି ଦେଖ, did କାହିଁ ଲାଗିଲା? କାରଣ ଆମେ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ଲଗେଇଥିଲେ, କ'ଣ ଡୁ ଡଜ୍ ଲଗେଇଥିଲେ, ତେଣୁ ତାର ପାଷ୍ଟ ଫର୍ମ ହେଉଛି କ'ଣ? Did. ହେଲା? ସେଥିପାଇଁ ଏଠି ଆଉ ଡୁ ଡଜ୍ ନ ଲାଗି କ'ଣ ଲାଗିବ? ପାଷ୍ଟ ଯେହେତୁ ଏଇଟା ଲାଗିବ did. ତେଣୁ did ଲାଗିଲା ପ୍ରଥମେ, ହେଲ୍ପିଂ ଭର୍ବ ପଳେଇ ଆସିଲା ପ୍ରଥମେ, ଆଗକୁ ପଳେଇ ଆସିଲା ବାକ୍ୟର, ଯେହେତୁ ଏଇଟା କ'ଣ? ଇଣ୍ଟରଗେଟିଭ୍। ହେଲା? ତାପରେ ଆସିଲା ସବଜେକ୍ଟ, ତାପରେ ଆସିଲା V1। Next ଆସିଲା ଏକ୍ଜାମ୍ପଲ୍ ଦେଖ, ମୁଁ ସ୍କୁଲ ଗଲି କି? ମୁଁ ସ୍କୁଲ ଗଲି କି, ତାହେଲେ କ'ଣ ହେବ? Did I go to school? Did I go to school? ଏଠି did ହେଉଛି ଲାଗିଲା ଆମର ଷ୍ଟ୍ରକ୍ଚର ଅନୁସାରେ, I ହେଉଛି ସବଜେକ୍ଟ, ଗୋ ହେଉଛି V1। ହେଲା? ଯେହେତୁ ଏଠି ମାନେ ପାଷ୍ଟ ଲାଗିଗଲା, ତେଣୁ ଏଠି ଆଉ କ'ଣ V2 ଲାଗିବ ନାହିଁ। ହେଲା? ତେଣୁ ଏଠି କ'ଣ ହେଇଯିବ? V1 ହେଇଯିବ। ତେଣୁ ଏଠି V1 ହେଇଗଲା ଗୋ, ତାପରେ ଟୁ ସ୍କୁଲ ହେଉଛି କ'ଣ? ଅବଜେକ୍ଟ। ବୁଝିହେଉଛି? ନେକ୍ସଟ ଆସିଲା ସେ ସ୍କୁଲ ଗଲା କି, ତାହେଲେ କ'ଣ ହେବ? Did he go to school? Did he go to school? Did ହେଉଛି ଲାଗିଲା ହେଲ୍ପିଂ ଭର୍ବ, ତାପରେ ହେଉଛି ସବଜେକ୍ଟ, ତାପରେ ହେଉଛି V1, ତାପରେ ହେଉଛି ଅବଜେକ୍ଟ। ତାହେଲେ ସେମାନେ ସ୍କୁଲ ଗଲେ କି କ'ଣ ହେବ? Did they go to school? Did they go to school? Ram school ଗଲା କି? Did Ram go to school? ହେଲା? ଆଚ୍ଛା, ନେକ୍ସଟ ଆସିବା ନେଗେଟିଭ୍। ଆଚ୍ଛା, ନେଗେଟିଭ୍ କ'ଣ? ଆମେ ଯେଉଁଟା ଆଫର୍ମେଟିଭ୍ ଲେଖିଥିଲେ, ତାକୁ ଆମେ କ'ଣ କରିବା? ନେଗେଟିଭ୍ ପରିଣତ କରିବା। ତାହେଲେ ସେ ମୁଁ ସ୍କୁଲ ଗଲି ଥିଲା, ତାହେଲେ କ'ଣ ହେବ ନେଗେଟିଭ୍ କଲେ? ମୁଁ ସ୍କୁଲ ଗଲି ନାହିଁ। ମୁଁ ସ୍କୁଲ ଗଲି ନାହିଁ, ତାହେଲେ କ'ଣ ହେଲା? ତାର ସବଜେକ୍ଟ ଦେଖ, ପ୍ରଥମେ ସବଜେକ୍ଟ, ତାପରେ ହେଉଛି ତାର ପ୍ରଥମେ ଦେଖ ଷ୍ଟ୍ରକ୍ଚର ଦେଖ, ପ୍ରଥମେ ଆସିଲା ସବଜେକ୍ଟ, ତାପରେ ଆସିଲା did, ତାପରେ ଆସିଲା not, ତାପରେ V1, ତାପରେ ଅବଜେକ୍ଟ। ହେଲା? ତାହେଲେ ମୁଁ ସ୍କୁଲ ଗଲି ନାହିଁ କ'ଣ ହେବ? I ହେଉଛି ସବଜେକ୍ଟ, ପ୍ରଥମେ ହେଉଛି ସବଜେକ୍ଟ, ତାପରେ ଆସିଲା did, did ଲାଗିଲା, ତାପରେ not, not ବି ଲାଗିଲା। ହେଲା? ତାପରେ ହେଉଛି V1, ତାପରେ ହେଉଛି କ'ଣ? ଅବଜେକ୍ଟ। ହେଲା? ବୁଝିହେଉଛି? ଆଚ୍ଛା, ନେକ୍ସଟ ଆସିଲା ସେ ସ୍କୁଲ ଗଲା ନାହିଁ। He did not go to school. He ଲାଗିଲା ସବଜେକ୍ଟ, did, ତାପରେ not, ତାପରେ ଗୋ ଟୁ, ଗୋ ହେଉଛି V1, ତାପରେ ହେଉଛି କ'ଣ? ଟୁ ସ୍କୁଲ ହେଉଛି ଅବଜେକ୍ଟ। ହେଲା? ଆଚ୍ଛା, ଲାଷ୍ଟ ଆସିଲା ପାଷ୍ଟ ସିମ୍ପଲ୍ ଲାଷ୍ଟ ଫର୍ମଟା କ'ଣ ଦେଖ, ନେଗେଟିଭ୍ ଇଣ୍ଟରଗେଟିଭ୍। କ'ଣ ନେଗେଟିଭ୍ ଇଣ୍ଟରଗେଟିଭ୍? ତାହେଲେ ନେଗେଟିଭ୍ ଇଣ୍ଟରଗେଟିଭ୍ରେ କ'ଣ ଦେଖ, ତାର ଷ୍ଟ୍ରକ୍ଚର ହେଉଛି did, ତାପରେ ସବଜେକ୍ଟ।
ତାପରେ ହେଉଛି ନଟ୍, ତାପରେ V1, ତାପରେ ଅବଜେକ୍ଟ, ଆଉ ଭେରି ଇମ୍ପୋର୍ଟାଣ୍ଟ ହେଉଛି କୋଶ୍ଚିନ୍ ମାର୍କ। ଇଣ୍ଟରୋଗେଟିଭ୍ ମାନେ କୋଶ୍ଚିନ୍ ମାର୍କଟା କେବେ ବି ସ୍କିପ୍ କରିବ ନାହିଁ, ନହେଲେ ଭୁଲ ହେଇଯିବ। ତାହେଲେ କ'ଣ ଆସିଲା? ମୁଁ ସ୍କୁଲ ଗଲି ନାହିଁ କି? ମୁଁ ସ୍କୁଲ ଗଲି ନାହିଁ କି? ତାହେଲେ କ'ଣ ଆସିବ? ଦେଖ, did ଆସିଛି, ସବଜେକ୍ଟ, ତାପରେ ନଟ୍, ତାପରେ ଭର୍ବ ୱାନ୍, ତାପରେ object. Did I not go to school? Did I not go to school? ସେମିତି ସେ ସ୍କୁଲ ଗଲା ନାହିଁ କି? Did he not go to school? Did he not go to school? ଯଦି ମୁଁ କହିବି ସେମାନେ ସ୍କୁଲ ଗଲେ ନାହିଁ କି, ତାହେଲେ କ'ଣ ହେବ? Did they not go to school? Did they not go to school? ହେଲା କ୍ଲିଅର? ଆରେ କନସେପ୍ଟ କ୍ଲିଅର? ତେଣୁ ସବୁବେଳେ ମନେ ରଖ ଯେ କ'ଣ ଯେ ଷ୍ଟ୍ରକ୍ଚରକୁ କେମିତି ସବୁବେଳେ ବୁଝିବାକୁ ଚେଷ୍ଟା କର। ଷ୍ଟ୍ରକ୍ଚର ଭେରି ଇମ୍ପୋର୍ଟାଣ୍ଟ ହେଲା। ଆମେ ନେକ୍ସଟ ଯିବା ପାଷ୍ଟ ପ୍ରୋଗ୍ରେସିଭ୍। ପିଲା ଦେଖ, ବର୍ତ୍ତମାନ ପଢ଼ିବା ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମ। କାହାର? ପାଷ୍ଟ ଟେନ୍ସର ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ସିମ୍ପଲ୍ ପଢ଼ିଲେ, ଏବେ ପଢ଼ିବା ପାଷ୍ଟ ପ୍ରୋଗ୍ରେସିଭ୍। ତାହେଲେ ପାଷ୍ଟ ପ୍ରୋଗ୍ରେସିଭ୍ ଆମେ ୟୁଜ୍ କେତେବେଳେ କରିବା? ଯେତେବେଳେ ଗୋଟିଏ କାମ ଅତୀତରେ ଘଟୁଥିବ, ବୁଝିହେଲା, ସେତେବେଳେ ବା ସେଇ ଅବସ୍ଥାକୁ ସୂଚାଇବା ପାଇଁ ଆମେ କ'ଣ ୟୁଜ୍ କରେ? ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରେ। ହେଲା, ମନେକର ମୁଁ କାଲି 10ଟାରେ ସ୍କୁଲ ଯାଉଥିଲି, ତାହେଲେ କ'ଣ ହେବ? ମାନେ ସେ 10ଟା ସମୟରେ ମୁଁ କ'ଣ କରୁଥିଲି? ସ୍କୁଲ ଯାଉଥିଲି। ତାମାନେ ସ୍କୁଲ ଯିବାଟା କାମ ସେଇ ସମୟରେ କ'ଣ ଥିଲା? ଚାଲୁଥିଲା। ହେଲା, ତେଣୁ ସେଇଭଳିଆ ସିଚୁଏସନ୍ରେ ଆମେ କ'ଣ ୟୁଜ୍ କରେ? ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରେ। କ'ଣ ୟୁଜ୍ କରେ? ପାଷ୍ଟ ପ୍ରୋଗ୍ରେସିଭ୍। ହେଲା, ଆଚ୍ଛା ଦେଖ, ପ୍ରଥମେ ଆଫର୍ମେଟିଭ୍। ଆଫର୍ମେଟିଭ୍ର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ, ୱାଜ୍, ୱେୟାର। ଆମର ମନ ଅଛି ନା ନାହିଁ? ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କ'ଣ ୟୁଜ୍ କରିଥିଲେ? ୱାଜ୍ ୱେୟାର ଜାଗାରେ is, ଆମ୍, ଆର୍। ହେଲା, କିନ୍ତୁ ଏଇଟା କ'ଣ ହେଇଯିବ? ତାର ପାଷ୍ଟ ଫର୍ମ ହେଇଯିବ ୱାଜ୍ ୱେୟାର। କ'ଣ ହେଇଯିବ? ୱାଜ୍ ୱେୟାର। ହେଲା, ତାପରେ ହେଉଛି ଭର୍ବର ING, ମାନେ V1ର ING, ତାପରେ ହେଉଛି କ'ଣ? ଅବଜେକ୍ଟ। ହେଲା, ଆଚ୍ଛା ତାହେଲେ ଦେଇଛି ମୁଁ ସ୍କୁଲ ଯାଉଥିଲି। କ'ଣ ହେଲା? ମୁଁ ସ୍କୁଲ ଯାଉଥିଲି, କ'ଣ ହେବ? I ପାଇଁ କ'ଣ ଲାଗେ? ୱାଜ୍ ଲାଗେ। ହେଲା, I was going to school. ବୁଝିଗଲା? I ହେଉଛି ସବଜେକ୍ଟ, ୱାଜ୍ ଲାଗିଲା, ଭର୍ବର ING, ତାପରେ ହେଉଛି ଅବଜେକ୍ଟ। ହେଲା, ସେମିତି ସେ ସ୍କୁଲ ଯାଉଥିଲା, He was going to school. He ହେଉଛି ସବଜେକ୍ଟ, ୱାଜ୍ ହେଉଛି ହେଲ୍ପିଂ ଭର୍ବ, ୱାଜ୍ ୱେୟାର ଭିତରେ। ହେଲା, ତାପରେ ଭର୍ବର ING, ତାପରେ ହେଉଛି ଅବଜେକ୍ଟ। ହେଲା, ୱାଜ୍ ହି ପାଇଁ ୱାଜ୍ ଲାଗେ, ହି, ସି, ଇଟ୍ ଏମାନଙ୍କ ପାଇଁ ୱାଜ୍ ଲାଗେ। ହେଲା, ନେକ୍ସଟ ଆସିଲା ସେମାନେ ସ୍କୁଲ ଯାଉଥିଲେ, କ'ଣ ହେବ? ସେମାନେ କ'ଣ ହେଇଗଲା? ପ୍ଲୁରାଲ୍ ହେଇଗଲା। ସେମାନେ ମାନେ ଏକରୁ ଅଧିକା, ତାହେଲେ କ'ଣ ଲାଗିବ? ଆଉ ୱାଜ୍ ଏଠି ଲାଗିବନି, କ'ଣ ଲାଗିବ? ୱେୟାର ଲାଗିବ। They were going to school. They ଲାଗିଲା ସବଜେକ୍ଟ, ୱେୟାର ହେଉଛି ହେଲ୍ପିଂ ଭର୍ବ, ଗୋଇଂ ହେଉଛି କ'ଣ? ଭର୍ବର ING, ତାପରେ ଟୁ ସ୍କୁଲ ହେଉଛି ଅବଜେକ୍ଟ। ହେଲା, ବୁଝିହେଉଛି? ନେକ୍ସଟ ଆସିଲା ଆଫର୍ମେଟିଭ୍ ଇଣ୍ଟରୋଗେଟିଭ୍। ମାନେ ଆମେ ଆଫର୍ମେଟିଭ୍ କ'ଣ କରିବା? କୋଶ୍ଚିନ୍ରେ ପରିଣତ କରିବା। ତାର ଯେଉଁ ଷ୍ଟ୍ରକ୍ଚର କ'ଣ? ହେଲ୍ପିଂ ଭର୍ବ ଆଗକୁ ପଳେଇ ଆସିବ as usual in the question. ହେଲା, ତେଣୁ ୱାଜ୍ ୱେୟାର ପଳେଇ ଆସିଲା, ତାପରେ ସବଜେକ୍ଟ, ତାପରେ ଭର୍ବର ING, object, question mark. ବୁଝିଗଲା? ଏଠି ଦେଖ, ମୁଁ ସ୍କୁଲ ଯାଉଥିଲି କି? ଯଦି ଏପଟେ ଥିଲା ଆଫର୍ମେଟିଭ୍, ମୁଁ ସ୍କୁଲ ଯାଉଥିଲି, ତାକୁ କୋଶ୍ଚିନ୍ କଲେ କ'ଣ ହେବ? ମୁଁ ସ୍କୁଲ ଯାଉଥିଲି କି? ହେଲା, was I going to school? Was ହେଉଛି ହେଲ୍ପିଂ ଭର୍ବ, I ହେଉଛି ସବଜେକ୍ଟ, ଗୋଇଂ ହେଉଛି ଭର୍ବର ING, ତାପରେ ହେଉଛି କ'ଣ? ଅବଜେକ୍ଟ। ହେଲା, ସେମିତି ସେ ସ୍କୁଲ ଯାଉଥିଲା କି? Was he going to school? Was he going to school? Was ହେଉଛି ହେଲ୍ପିଂ ଭର୍ବ, ହି ହେଉଛି ସବଜେକ୍ଟ, ଗୋଇଂ ହେଉଛି ଭର୍ବର ING, ତାପରେ ହେଉଛି ଅବଜେକ୍ଟ। ସେମିତି ସେମାନେ ସ୍କୁଲ ଯାଉଥିଲେ କି? ତାହେଲେ କ'ଣ ହେବ? ସେମାନେ ପାଇଁ ୱେୟାର ଲାଗିବ। ତାହେଲେ କ'ଣ ଆସିଲା? Were they going to school? ହେଲା, were they going to school? ବୁଝି ହେଉଛି ନା ବୁଝି ହେଉନି? ଆଚ୍ଛା, ନେକ୍ସଟ ଚାଲ ନେଗେଟିଭ୍। ନେଗେଟିଭ୍ ମାନେ କ'ଣ? ତାକୁ କୋଶ୍ଚିନ୍ କରିଥିଲେ, ତାପରେ ଏଇ ଯେଉଁ ଆଫର୍ମେଟିଭ୍ ଆମେ କ'ଣ କରିବା? ନେଗେଟିଭ୍ କରିବା। ହେଲା, ତାହେଲେ ମୁଁ ସ୍କୁଲ ଯାଉଥିଲି, ତାକୁ ନେଗେଟିଭ୍ କ'ଣ ହେବ? ମୁଁ ସ୍କୁଲ ଯାଉନଥିଲି, ସିମ୍ପଲ୍। ହେଲା, ଦେଇଛି ସବଜେକ୍ଟ, ତା ଷ୍ଟ୍ରକ୍ଚର ହେଉଛି ୱାଜ୍ ୱେୟାର, ତାପରେ ନଟ୍, ତାପରେ ଭର୍ବର ING, ତାପରେ ହେଉଛି ଅବଜେକ୍ଟ। ହେଲା, ମୁଁ ସ୍କୁଲ ଯାଉନଥିଲି, ନେଗେଟିଭ୍ ମାନେ କିଛି ନାହିଁ, ହେଲ୍ପିଂ ଭର୍ବର କ'ଣ ଲଗେଇଦେବ? ନଟ୍ ଲଗେଇଦେବ। ହେଲା, ଏଠି ଦେଖ, ଆଜ୍ ଯାହା ଅଛି ତାର ବି ସେଇଆ ଅଛି, କେବଳ ଆର ହେଲ୍ପିଂ ଭର୍ବର ING ଅଛି, ହେଲ୍ପିଂ ଭର୍ବର କ'ଣ ଲଗେଇ ଦେଇଛି? ନଟ୍ ଲଗେଇଛି, ତାପରେ ଯାଇକି ଭର୍ବର ING ଲଗେଇଛି। ହେଲା, ତାହେଲେ ଦେଖ, ମୁଁ ସ୍କୁଲ ଯାଉନଥିଲି, I was not going to school. I ହେଉଛି ସବଜେକ୍ଟ, ୱାଜ୍ ହେଉଛି ହେଲ୍ପିଂ ଭର୍ବ, ତାପରେ ନଟ୍ ଲାଗିଲା, ତାପରେ ଭର୍ବର ING, ତାପରେ ହେଉଛି ଅବଜେକ୍ଟ। ଯାହା ଷ୍ଟ୍ରକ୍ଚର ଅଛି ସେଇଆ ଅଛି ନା ନାହିଁ? ତେଣୁ ସବୁ ଆମେ ଷ୍ଟ୍ରକ୍ଚରକୁ ହିଁ ଫଲୋ କରି କରିବା। ହେଲା, ସେ ସ୍କୁଲ ଯାଉନଥିଲା, He was not going to school. He ହେଉଛି ସବଜେକ୍ଟ, ୱାଜ୍ ହେଉଛି ହେଲ୍ପିଂ ଭର୍ବ, not, ତାପରେ ଭର୍ବର ING, ତାପରେ ହେଉଛି କ'ଣ? ଅବଜେକ୍ଟ। ସେମିତି ସେମାନେ ସ୍କୁଲ ଯାଉନଥିଲେ, They were not going to school. ବୁଝିହେଉଛି? ନେକ୍ସଟ ଆସିଲା ନେଗେଟିଭ୍ ଇଣ୍ଟରୋଗେଟିଭ୍, ଲାଷ୍ଟ ଫର୍ମଟା।
ପାଷ୍ଟ ପ୍ରୋଗ୍ରେସିଭର ନେଗେଟିଭ୍ ଇଣ୍ଟରୋଗେଟିଭ୍। ତାହେଲେ ଆକୁ ଆମେ କ'ଣ କରିବା? ଇଣ୍ଟରୋଗେଟିଭ୍ କରିବା, ଆକୁ ଆମେ କୋଶ୍ଚିନ୍ରେ ପରିଣତ କରିବା, ହେଲା। ତାହେଲେ ଏପଟେ ଥିଲା ମୁଁ ସ୍କୁଲ ଯାଉନଥିଲି, ତାହେଲେ କ'ଣ ହେବ ସେପଟେ? ମୁଁ ସ୍କୁଲ ଯାଉନଥିଲି କି? ହେଲା, ମୁଁ ସ୍କୁଲ ଯାଉନଥିଲି କି? ତାହେଲେ କ'ଣ ହେବ? ସବଜେକ୍ଟ ଏଠି ଦେଖ ୱାଜ୍ ୱେର୍ ଲାଗିଛି, ତାପରେ ହେଉଛି ସବଜେକ୍ଟ, ତାପରେ not, ଭର୍ବର ING, object, question mark। ବୁଝିହେଲା? ମୁଁ ସ୍କୁଲ ଯାଉନଥିଲି କି କ'ଣ ହେବ? Was I not going to school? ହେଲା, ୱାଜ୍ ହେଉଛି ହେଲ୍ପିଂ ଭର୍ବ, I ହେଉଛି ସବଜେକ୍ଟ, not ହେଉଛି ନେଗେଟିଭ୍ ପାଇଁ ଲାଗିଛି, ତାପରେ ଗୋଇଂ ଭର୍ବର ING, ତାପରେ ଟୁ ସ୍କୁଲ କୋଶ୍ଚିନ୍ ମାର୍କ, ମାନେ ଇଣ୍ଟରୋଗେଟିଭ୍ ପାଇଁ କ'ଣ ଲାଗିଛି? କୋଶ୍ଚିନ୍ ମାର୍କ ଲାଗିଛି, ହେଲା। ସେମିତି ସେ ସ୍କୁଲ ଯାଉନଥିଲା କି? Was he not going to school? Was ହେଉଛି helping verb, he subject, not, ତାପରେ ଭର୍ବର ING, ତାପରେ ଅବଜେକ୍ଟ। ସେମିତି ସେମାନେ ସ୍କୁଲ ଯାଉନଥିଲେ କି, ମାନେ କ'ଣ ଦେ ପାଇଁ ୱେର୍ ଲାଗିବ, ସେମାନେ ହେଉଛି ଦେ, ଦେ ପାଇଁ କ'ଣ ଲାଗିବ? ୱେର୍ ଲାଗିବ ନା ୱାଜ୍ ଲାଗିବ? ୱେର୍ ହିଁ ଲାଗିବ, ହେଲା। Were they not going to school? Were they not going to school? ବୁଝିଗଲା? ଆଚ୍ଛା, ତାହେଲେ ଏମିତି ହିଁ ଆମେ ଷ୍ଟ୍ରକ୍ଚର ଅନୁସାରେ କରିବା। ନେକ୍ସଟ ଯିବା ଆମର କ'ଣ? ପାଷ୍ଟ ପରଫେକ୍ଟ, ହେଲା। ନେକ୍ସଟ ଆସିଲା ପାଷ୍ଟ ପରଫେକ୍ଟ। କ'ଣ ପାଷ୍ଟ ପରଫେକ୍ଟ? ପିଲା, ପାଷ୍ଟ ପରଫେକ୍ଟ କେଉଁଠି ୟୁଜ୍ କରିବା ଆମେ? ପାଷ୍ଟ ପରଫେକ୍ଟ ଆମେ ୟୁଜ୍ କରିବା ଯେତେବେଳେ ଗୋଟେ ସମୟରେ ବା ଗୋଟେ ଅତୀତର ଗୋଟେ ସମୟ ଭିତରେ ସେ କାମଟା ସରିଯାଇଥିବ, ବୁଝିପାରିଲ? ମନେକର ମୁଁ କହିବି କାଲି ସକାଳ 10ଟା ଭିତରେ ତୁମ ବ୍ରେକଫାଷ୍ଟ ସରିଥିଲା, ତାହେଲେ କ'ଣ କହିବ? ହଁ, ମୁଁ 10ଟା ଭିତରେ ମୋ ବ୍ରେକଫାଷ୍ଟ ଖାଇସାରିଥିଲି ବା ଖାଇ ଦେଇଥିଲି, ହେଲା, ଖାଇସାରିଥିଲି, ଯାହା ଖାଇ ଦେଇଥିଲି ସେଇଆ। ବୁଝିହେଉଛି ନା ନାହିଁ? ତାମାନେ 10ଟା ଭିତରେ ତୁମର ସେ ଖାଇବା କାମଟା ବା ବ୍ରେକଫାଷ୍ଟ କାମଟା ଅଲରେଡ଼ି କ'ଣ ଫିନିଶ୍ ହେଇଯାଇଥିଲା। ତେଣୁ ସେଇଭଳିଆ କ୍ଷେତ୍ରରେ ବା ସେଇଭଳିଆ ସିଚୁଏସନ୍ ଆମେ କ'ଣ ୟୁଜ୍ କରିବା? ପାଷ୍ଟ ପରଫେକ୍ଟ ୟୁଜ୍ କରିବା, ହେଲା। ନେକ୍ସଟ ଦେଖ କ'ଣ ଦେଇଛି ଆଫର୍ମେଟିଭର ଷ୍ଟ୍ରକ୍ଚର। ଆଫର୍ମେଟିଭ ଷ୍ଟ୍ରକ୍ଚର କ'ଣ ଦେଇଛି ଦେଖ, ସବଜେକ୍ଟ ତାପରେ ହାଡ୍ ଲାଗିଲା। ଆମର ପ୍ରେଜେଣ୍ଟ ପରଫେକ୍ଟ କ'ଣ ୟୁଜ୍ କରୁଥିଲେ? ହେଲ୍ପିଂ ଭର୍ବ ହାଜ୍ have, କିନ୍ତୁ ସେଇଟା କ'ଣ ହେଇଗଲା? ପାଷ୍ଟ ହେଇଗଲା, କ'ଣ ହାଡ୍ ହେଇଗଲା, ହେଲା। ପାଷ୍ଟ ପରଫେକ୍ଟ ସେଇଟା କ'ଣ ହେଇଗଲା? ହାଡ୍ ହେଇଗଲା। ତାହେଲେ subject plus had plus V3 plus object। ତାହେଲେ କ'ଣ ଏକ୍ଜାମ୍ପଲ୍ ଦେଖ, ମୁଁ ସ୍କୁଲ ଯାଇଥିଲି, କ'ଣ ଥିଲି? ଯାଇଥିଲି, ହେଲା। ପୂର୍ବଟା ଥିଲା ଯେଉଁଟା ପାଷ୍ଟ ପ୍ରୋଗ୍ରେସିଭ୍ ଯେଉଁଟା, ସେଇଟା କ'ଣ ଥିଲା? ଯାଉଥିଲି, ଉ ଥିଲି। ଏଇଟା ଆସିଲା କ'ଣ? ଇ ଥିଲି, ହେଲା। ମନେ ରଖିଥା, ଇ ଥିଲି ଆସିଲା। ମୁଁ ସ୍କୁଲ ଯାଇଥିଲି, ଅଲରେଡ଼ି ସେତେବେଳକୁ ଯାଇସାରିଥିଲି, ହେଲା। I had gone to school. I ହେଉଛି ସବଜେକ୍ଟ, ହାଡ୍ ଲାଗିଲା ହେଲ୍ପିଂ ଭର୍ବ, ତାପରେ ଗନ୍ V3 object. ସେମିତି ସେ ସ୍କୁଲ ଯାଇଥିଲା, he had gone to school. He ହେଉଛି ସବଜେକ୍ଟ, ହାଡ୍ ଲାଗିଲା V3, ତାପରେ ହେଉଛି ଅବଜେକ୍ଟ, ହେଲା। ତାହେଲେ ସେମାନେ ସ୍କୁଲ ଯାଇଥିଲେ କ'ଣ ହେବ? They had gone to school. Ram school ଯାଇଥିଲା, Ram had gone to school. ବୁଝିହେଉଛି? ତାହେଲେ ଏମିତି ଯେତେ ଏକ୍ଜାମ୍ପଲ୍ ଦେଲେ ତୁମେ କରିପାରିବ। ନେକ୍ସଟ ଆସିଲା ଆଫର୍ମେଟିଭ୍ ଇଣ୍ଟରୋଗେଟିଭ୍, ମାନେ ଆକୁ ଆମେ କ'ଣ କରିବା? କୋଶ୍ଚିନ୍ରେ ପରିଣତ କରିବା। କାହାକୁ? ଆଫର୍ମେଟିଭ୍ ଯେଉଁ ଥିଲା ତାକୁ ଆମେ କୋଶ୍ଚିନ୍ରେ ପରିଣତ କରିବା। ତାହେଲେ କ'ଣ ହେଲା? ମୁଁ ସ୍କୁଲ ଯାଇଥିଲି କି? ଦେଖ ଆ ଷ୍ଟ୍ରକ୍ଚର ଦେଖ, ହାଡ୍ ଆସିଯିବ କାହିଁକିନା ହେଲ୍ପିଂ ଭର୍ବ ପ୍ରଥମକୁ ଆସିଯିବ କୋଶ୍ଚିନ୍ରେ, ହେଲା। ତାପରେ ଆସିଲା ସବଜେକ୍ଟ, ତାପରେ V3, ତାପରେ ଅବଜେକ୍ଟ, ତାପରେ ହେଉଛି କୋଶ୍ଚିନ୍ ମାର୍କ, ହେଲା। ମୁଁ ସ୍କୁଲ ଯାଇଥିଲି କି? Had I gone to school? Had ଆସିଗଲା ହେଲ୍ପିଂ ଭର୍ବ, ତାପରେ I subject, gone V3 object, question mark, ହେଲା। ସେମିତି ସେ ସ୍କୁଲ ଯାଇଥିଲା କି? Had he gone to school? Had he gone to school? ସେମାନେ ସ୍କୁଲ ଯାଇଥିଲେ କି? କ'ଣ ହେବ? Had they gone to school? Ram school ଯାଇଥିଲା କି? କ'ଣ ହେବ? Had Ram gone to school? ହେଲା, ବୁଝିଗଲା? ଏମିତି ତୁମେ ଏକ୍ଜାମ୍ପଲ୍ କରିପାରିବ, ବୁଝିହେଉଛି? ନେକ୍ସଟ ଆସିଲା ନେଗେଟିଭ୍। ନେଗେଟିଭ୍ କ'ଣ ଦେଇଛି? ନେଗେଟିଭ୍ ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ତାପରେ ହାଡ୍, ତାପରେ ନଟ୍ ଲାଗିଲା ନେଗେଟିଭ୍ ପାଇଁ, ତାପରେ V3 object, ହେଲା। ବୁଝିପାରିଲ? ଆସିଲା ଏକ୍ଜାମ୍ପଲ୍, ମୁଁ ସ୍କୁଲ ଯାଇନଥିଲି, ତାହେଲେ କ'ଣ ହେବ? I had not gone to school, ହେଲା। ବୁଝିପାରିଲ? ତାହେଲେ ଆଇ ହେଉଛି ସବଜେକ୍ଟ, ହାଡ୍ ଲାଗିଲା ହେଲ୍ପିଂ ଭର୍ବ, ତାପରେ ନଟ୍ ଲାଗିଲା ନେଗେଟିଭ୍ ପାଇଁ, V3, ତାପରେ ହେଉଛି କ'ଣ? ଅବଜେକ୍ଟ, ହେଲା। ସେମିତି ସେ ସ୍କୁଲ ଯାଇନଥିଲା, he had not gone to school. He had not gone to school. ବୁଝିହେଉଛି ନା ବୁଝିହେଉନି? ନେକ୍ସଟ ଆସିଲା ବା ଲାଷ୍ଟଟା ଯେଉଁଟା ନେଗେଟିଭ୍ ଇଣ୍ଟରୋଗେଟିଭ୍, ହେଲା। ନେଗେଟିଭ୍ ଇଣ୍ଟରୋଗେଟିଭ୍ ହେଲେ କ'ଣ? ଆକୁ ଏ ଯେଉଁ ନେଗେଟିଭ୍ ଥିଲା, ମୁଁ ସ୍କୁଲ ଯାଉନଥିଲି, ତାକୁ ଆମେ କ'ଣ କରିବା? କୋଶ୍ଚିନ୍ରେ ପରିଣତ କରିବା, ପ୍ରଶ୍ନରେ ପରିଣତ କରିବା। ତାହେଲେ କ'ଣ ହେବ? ମୁଁ ସ୍କୁଲ ଯାଉ ବା ମୁଁ ସ୍କୁଲ ଯାଇନଥିଲି କି? ମୁଁ ସ୍କୁଲ ଯାଇନଥିଲି କି? ତାହେଲେ କ'ଣ ହେବ? ଷ୍ଟ୍ରକ୍ଚର ଦେଖ, ହାଡ୍, ତାପରେ ସବଜେକ୍ଟ, ତାପରେ ନଟ୍, ତାପରେ V3, ତାପରେ ଅବଜେକ୍ଟ ଆଉ କୋଶ୍ଚିନ୍ ମାର୍କ, ହେଲା। ମୁଁ ସ୍କୁଲ ଯାଇନଥିଲି କି? Had I not gone to school? Had ଲାଗିଲା helping verb, I subject, not negative ପାଇଁ ଲାଗିଲା, ଗନ୍ ଟୁ ସ୍କୁଲ, ତାପରେ କୋଶ୍ଚିନ୍ ମାର୍କ ଇଣ୍ଟରୋଗେଟିଭ୍ ପାଇଁ ଲାଗିଲା, ହେଲା। ସେମିତି ସେ ସ୍କୁଲ ଯାଇନଥିଲା କି? Had he not gone to school? Had he not gone to school?
ବୁଝିହେଉଛି ନା ବୁଝୁନି? ସବୁ ଦେଖ, ସବୁ ଷ୍ଟ୍ରକ୍ଚର ୱାଇଜ୍ ହିଁ ଅଛି। ଆମେ ଷ୍ଟ୍ରକ୍ଚର ଠାରୁ ଅଲଗା କିଛି କରୁନେ, ହେଲା। ତେଣୁ ଷ୍ଟ୍ରକ୍ଚର ଯେହେତୁ ଆମେ ଯେମିତି କରିଛେ, ଆମେ ସେଇ ପ୍ଲାନିଂ ଅନୁସାରେ ଆମକୁ ଟେନ୍ସ ପଢ଼ିବାର ଅଛି ବା ଟେନ୍ସରେ ଆମର କରିବାର ଅଛି। ବୁଝିହେଉଛି? ତାହେଲେ ତ ସବୁ ବୁଝିହେଲାଟି ପାଷ୍ଟ ପରଫେକ୍ଟ ଟେନ୍ସ। ଆଚ୍ଛା, ନେକ୍ସଟ ଯିବା ପାଷ୍ଟର ଲାଷ୍ଟ ଫର୍ମ ଯେଉଁଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ପଢ଼ିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ହେଲା। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ ୟୁଜ୍ କେମିତି କରିବା? ଅତୀତରେ ଗୋଟେ କାମ ଚାଲି ଆସୁଥିବ, ହେଲା, ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ସେଇଟା କ'ଣ ହେଉଥିବ, ଚାଲି ଆସୁଥିବ, ସେଇ କାମ ପାଇଁ ଆମେ ୟୁଜ୍ କ'ଣ କରିବା? Past perfect progressive. For example ଏଠି ଦେଇଛି ଦେଖ, ମୁଁ ସ୍କୁଲ ଯାଇ ଆସୁଥିଲି, ହେଲା, ମୁଁ ଭାତ ଖାଇ ଆସୁଥିଲି, ମୁଁ ପାଠ ପଢ଼ି ଆସୁଥିଲି। ଏଇଭଳିଆ ଏକ୍ଜାମ୍ପଲ୍ ପାଖରେ ଆମେ କ'ଣ ଲଗେଇବା? Past perfect progressive, ହେଲା। ଏଠି ଦେଖ, ଷ୍ଟ୍ରକ୍ଚର ଦେଖ ଆଫର୍ମେଟିଭ୍ର, ସବଜେକ୍ଟ ହାଡ୍ ଲାଗିଲା, ତାପରେ ବିନ୍ ଲାଗିବ, କାହିଁକି ନା ପରଫେକ୍ଟ ପ୍ରୋଗ୍ରେସିଭ୍ରେ ଆମେ ବିନ୍ ଲଗାଉଛେ, ହେଲା। ତାପରେ ହେଉଛି ଭର୍ବର ING, ତାପରେ ହେଉଛି ଅବଜେକ୍ଟ। ଏକ୍ଜାମ୍ପଲ୍, ମୁଁ ସ୍କୁଲ ଯାଇ ଆସୁଥିଲି, ମୁଁ ସ୍କୁଲ ଯାଇ ଆସୁଥିଲି। ଆଇ ଲାଗିଲା ସବଜେକ୍ଟ, ତାପରେ ହାଡ୍ ଲାଗିଲା ହେଲ୍ପିଂ ଭର୍ବ, ବିନ୍, ହେଲା, ତାପରେ ଭର୍ବର ING, ତାପରେ ହେଉଛି ଅବଜେକ୍ଟ। ଦେଖିଲ ଷ୍ଟ୍ରକ୍ଚର ଅନୁସାରେ ଅଛି ନା ନାହିଁ? ଅଛି ନା ନାହିଁ? ସବଜେକ୍ଟ, ହାଡ୍, ବିନ୍, ଭର୍ବର ING, ତାପରେ ହେଉଛି ଅବଜେକ୍ଟ। ସେମିତି ସେ ସ୍କୁଲ ଯାଇ ଆସୁଥିଲା, ତାହେଲେ କ'ଣ ହେବ? He had been going to school. He had been going to school. ଯଦି ସେମାନେ ସ୍କୁଲ ଯାଇ ଆସୁଥିଲେ କହିବି, ତାହେଲେ କ'ଣ ହେବ? They had been going to school. They had been going to school. ସେମିତି ଆସିଲା ଆଫର୍ମେଟିଭ୍ ଇଣ୍ଟରୋଗେଟିଭ୍। କ'ଣ ସବ୍ ଆସିଲା? ହାଡ୍ ଆସିଗଲା, କାହିଁକିନା ହେଲ୍ପିଂ ଭର୍ବ ପ୍ରଥମକୁ ଆସିବ କୋଶ୍ଚିନ୍ରେ, ହେଲା। ତାପରେ ହାଡ୍ ଆସିଲା, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ ଭର୍ବ ING, object, ଆଉ ଭେରି ଇମ୍ପୋର୍ଟାଣ୍ଟ ହେଉଛି କ'ଣ? କୋଶ୍ଚିନ୍ ମାର୍କ, ହେଲା। ତାହେଲେ ଦେଇଛି ମୁଁ ସ୍କୁଲ ଯାଇ ଆସୁଥିଲି କି, କୋଶ୍ଚିନ୍ ହେଇଗଲା। ମୁଁ ସ୍କୁଲ ଯାଇ ଆସୁଥିଲି କି, ତାହେଲେ କ'ଣ ହେଲା? ହାଡ୍ ଲାଗିଲା, ତାପରେ I subject, bin ଭର୍ବର ING, to school ହେଉଛି ଅବଜେକ୍ଟ। ଦେଖିଲ ଷ୍ଟ୍ରକ୍ଚର ଅନୁସାରେ ଅଛି ନା ନାହିଁ? ଅଛି। ସେମିତି ସେ ସ୍କୁଲ ଯାଇ ଆସୁଥିଲା କି? Had he been going to school? Had he been going to school? ସେମାନେ ସ୍କୁଲ ଯାଇ ଆସୁଥିଲେ କି, କ'ଣ ହେବ? Had they been going to school? Had they been going to school? Next ଆସିଲା ନେଗେଟିଭ୍। ନେଗେଟିଭ୍ କ'ଣ ଦେଖ, ସବଜେକ୍ଟ, ହାଡ୍, not ଲାଗିଲା, ହେଲା। ହେଲ୍ପିଂ ଭର୍ବରେ କ'ଣ ଲଗେଇବା? ନଟ୍ ଲଗେଇବା କୋଶ୍ଚିନ୍ ନେଗେଟିଭ୍ ଆସିଲେ। ତାପରେ ବିନ୍, ତାପରେ ଭର୍ବର ING, object, ହେଲା। ମୁଁ ସ୍କୁଲ ଯାଇ ଆସୁନଥିଲି, ମୁଁ ସ୍କୁଲ ଯାଇ ଆସୁନଥିଲି, ତାହେଲେ କ'ଣ ହେଲା? ଆଇ ଲାଗିଲା ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ not, bin, ଭର୍ବର ING, object, ହେଲା। I had not been going to school. I had not been going to school. ସେମିତି ସେ ସ୍କୁଲ ଯାଇ ଆସୁନଥିଲା, କ'ଣ ହେବ? He had not been going to school. He had not been going to school. ଯଦି ମୁଁ କହିବି ସେମାନେ ସ୍କୁଲ ଯାଇ ଆସୁନଥିଲେ, they had not been going to school, ହେଲା। ବୁଝି ହେଉଛି? ଷ୍ଟ୍ରକ୍ଚର ଅନୁସାରେ ହେଉଛି ନା ହେଉନି? ହେଉଛି। ନେକ୍ସଟ ଆସିଲା ଯେଉଁଟାକି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଲାଷ୍ଟ ଫର୍ମ, ହେଲା, ନେଗେଟିଭ୍ ଇଣ୍ଟରୋଗେଟିଭ୍। ବୁଝିହେଲା? ଏଠି ଦେଖ ଷ୍ଟ୍ରକ୍ଚର, ହାଡ୍, ତାପରେ ସବଜେକ୍ଟ, ତାପରେ ନଟ୍, ତାପରେ ବିନ୍, ତାପରେ ଭର୍ବର ING, object ଆଉ କୋଶ୍ଚିନ୍ ମାର୍କ, ହେଲା। କୋଶ୍ଚିନ୍ ମାର୍କ ମାନେ ଇଣ୍ଟରୋଗେଟିଭର କୋଶ୍ଚିନ୍ ମାର୍କ ହେଉଛି ମୁଖ୍ୟ, ତାକୁ କେବେ ବି ସ୍କିପ୍ କରିବନି, ହେଲା, ନହେଲେ ଅର୍ଥ ଚେଞ୍ଜ ହେଇଯିବ। ଦେଖ, ମୁଁ ସ୍କୁଲ ଯାଇ ଆସୁନଥିଲି କି? ମୁଁ ସ୍କୁଲ ଯାଇ ଆସୁନଥିଲି କି? ଏଠି ଥିଲା ମୁଁ ସ୍କୁଲ ଯାଇ ଆସୁନଥିଲି, ତାହେଲେ କି ଲଗେଇଦେବ? ମୁଁ ସ୍କୁଲ ଯାଇ ଆସୁନଥିଲି କି, ତାହେଲେ କ'ଣ ହେବ? Had I not been going to school. Had ଲାଗିଲା, ତାପରେ ସବଜେକ୍ଟ, ତାପରେ ହେଉଛି not, bin, ଭର୍ବର ING, object, ହେଲା। ଯାହା ଅଛି ଷ୍ଟ୍ରକ୍ଚର ଅନୁସାରେ ସେହା ହିଁ ଆମେ ଲେଖିଛେ, କିଛି ଅଲଗା ଲେଖିନି। ବୁଝିଗଲା? ନେକ୍ସଟ ଆସିଲା ସେ ସ୍କୁଲ ଯାଇ ଆସୁନଥିଲା କି, ତାହେଲେ କ'ଣ ହେଲା? Had he not been going to school? Had he not been going to school? ଯଦି କହିବି ମୁଁ ସେମାନେ ସ୍କୁଲ ଯାଇ ଆସୁନଥିଲେ, କ'ଣ କହିବ? Had they not been going to school? Had they not been going to school? ବୁଝିଗଲା? ଆରେ ବୁଝିଗଲା ନା ବୁଝିଗଲାନି? ତାହେଲେ ପାଷ୍ଟ, ଆମେ ଯେଉଁ ପାଷ୍ଟ ଟେନ୍ସ ପଢ଼ିଲେ, ଚାରିଟା ଯାକ ପଢ଼ିଲେ, ପାଷ୍ଟ ସିମ୍ପଲ୍ ବା indefinite, past progressive, past perfect ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଏ ଚାରିଟା ଯାକ ଭଲ ଭାବରେ ବୁଝିଲ, ହେଲା। ଯଦି ବୁଝିଲ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବୁଝିଗଲା? କାହିଁକିନା ଯାହାର ବି ଇଂଲିଶ ୱିକ୍ ଅଛି ତାଙ୍କୁ ବି ଡେଭଲପ୍ କରିବାକୁ ସୁଯୋଗ ଦିଆଯାଉ, ହେଲା। ଭିଡ଼ିଓ ଦେଖାହେବ ଫ୍ୟୁଚର୍ ଟେନ୍ସ ଯେତେବେଳେ ପଢ଼ିବା।